ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ। ପକ୍ଷାଘାତ ରୋଗୀର ଆରୋଗ୍ୟକରଣ। କେତେଦିନ ପରେ ଯୀଶୁ ଯେତେବେଳେ କାଫରନାମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ସେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା, ଏପରି ଦ୍ୱାର ସମ୍ମୁଖରେ ମଧ୍ୟ ନୁହେଁ। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ହେତୁ ସେମାନେ ସେହି ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଅତଏବ ସେ ଯେଉଁଠାରେ ଥିଲେ, ସେ ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀଙ୍କୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ, "ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା।" କେତେଜଣ ଧର୍ମଶାସ୍ତ୍ରୀ ସେଠାରେ ବସୁଥିଲେ। ସେମାନେ ମନେ ମନେ ପ୍ରଶ୍ନ କରିବାକୁ ଲାଗିଲେ, "ଏ ଲୋକଟି କାହିଁକି ଏପରି କହୁଛି? ସେ ଈଶ୍ୱର ନିନ୍ଦା କରୁଛି। ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କିଏ ବା ପାପ କ୍ଷମା କରିପାରେ?" ଯୀଶୁ ସେଇକ୍ଷଣି ଆପଣା ଆତ୍ମାରେ ସେମାନଙ୍କ ମନର ଭାବନା ଜାଣିପାରି ସେମାନଙ୍କୁ କହିଲେ, "ମନେ ମନେ କାହିଁକି ଏପରି ତର୍କ ବିତର୍କ କରୁଛ? କେଉଁଟି ଅଧିକ ସହଜ, ପକ୍ଷାଘାତ ରୋଗୀଙ୍କୁ କହିବା, ତୁମର ପାପ କ୍ଷମା ହେଲା, ଅଥବା ଏହା କହିବା, ଠିଆ ହୁଅ ଓ ତୁମର ଖଟିଆ ନେଇ ଚାଲିଯାଅ? କିନ୍ତୁ ତୁମମାନେ ଏହା ଦ୍ୱାରା ଜାଣିବ ଯେ ପୃଥିବୀରେ ମନୁଷ୍ୟପୁତ୍ରଙ୍କର ପାପ କ୍ଷମା କରିବାର ଅଧିକାର ଅଛି।" ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, "ମୁଁ ତୁମକୁ କହୁଛି, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ।" ତତ୍କ୍ଷଣାତ୍ ସେ ଉଠି ନିଜର ଖଟିଆ ନେଇ ସମସ୍ତଙ୍କ ସମ୍ମୁଖରେ ଚାଲିଗଲା। ଏଥିରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ପ୍ରଶଂସା କରି କହିଲେ, "ଆମ୍ଭେମାନେ କେବେ ଏହିପରି କିଛି ଦେଖିନାହୁଁ।" ପ୍ରଭୁଙ୍କର ସୁସମାଚାର। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆଶ୍ଚର୍ଯ୍ୟ ଭାବେ ଜଣେ ପକ୍ଷାଘାତ ରୋଗୀଙ୍କୁ ସୁସ୍ଥ କରିଛନ୍ତି। ଏହା କେମିତି ସମ୍ଭବ ହେଲା? ଯୀଶୁ ତ ଗୋଟିଏ ଘରେ ପ୍ରଚାର କରୁଛନ୍ତି, ବେଶୀ ଲୋକମାନେ ଅଛନ୍ତି। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଆଉ ଚାରି ଜଣ ବ୍ୟକ୍ତିମାନେ, ସେମାନଙ୍କର ବନ୍ଧୁ ନା ଭାଇ ନା ସେମିତି ଲେଖା ନାହିଁ, ଆଉ ଜଣେ ପକ୍ଷାଘାତ ରୋଗୀଙ୍କୁ ସେମାନଙ୍କ ଯୀଶୁଙ୍କ ନିକଟକୁ ବୋହି ଆଣୁଛନ୍ତି। ବାକ୍ୟ 4, ଲୋକ ଭିଡ଼ ହେତୁ ସେମାନେ ସେଇ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ମାନେ ଯେଉଁମାନେ ପ୍ରଥମ ସେ ଘର ଭିତରକୁ ପଶିଲେ, ସେ ହଲ୍ ଭିତରକୁ ପଶିଲେ, ସେ ଚାମୁଣ୍ଡିଆ ତଳକୁ ଆସିଲେ, ସେମାନଙ୍କ ଲୋକ ଭିଡ଼ ଯୋଗୁଁ ସେମାନେ ସେଇ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ବେଳେବେଳେ ଏମିତି ହୁଏ, କିଏ ଜାଣେ। ଆମର ଚର୍ଚ୍ଚ ଗୁଡ଼ିକରେ ମଧ୍ୟ ବେଳେବେଳେ ଆମର ଏହି ଏମିତି ଦେଖାଯାଉଛି, ଯେଉଁମାନେ ପ୍ରଥମ ଆସିଲେ ସେମାନେ ଅନ୍ୟମାନଙ୍କୁ ପଶିବାକୁ ଦେବେ ନାହିଁ। କେବଳ ସେ ବିଲ୍ଡିଂ ଭିତରକୁ ପଶିବା ଠାରୁ ସେ ସହଭାଗିତା ଆଡ଼କୁ, ଚର୍ଚ୍ଚ ଆଡ଼କୁ ଆସିବା ପାଇଁ ନା ଆମେ ଯଥେଷ୍ଟ। ଏଇଟା ମୋର କେତେ ଜଣଙ୍କର ମନରେ ଏମିତିକାର ଗୋଟେ ଧାରଣା ଅଛି। ୟେସ୍। ଆଉ ଲୋକ ଭିଡ଼ ହେତୁ ସେମାନଙ୍କୁ ଆଣିପାରିଲେ ନାହିଁ। ତେଣୁ କ'ଣ କରିବା? ସେମାନେ ଗୋଟେ ଉପାୟ କାଢ଼ିଲା। ଆମେ ଶୁଣିଲୁ।
ଛାତ ଖୋଲି ପକ୍ଷାଘାତ ରୋଗୀଙ୍କୁ ଖଟିଆ ସହ ତଳକୁ ଓହ୍ଲାଇଦେଲେ। Praise the Lord. ସେ ସିନ୍ ଟିକେ ଦେଖନ୍ତୁ। ଯୀଶୁ ପ୍ରଚାର କରୁଛନ୍ତି, ଉପରରୁ କୋଠରେ ପକ୍ଷାଘାତ ରୋଗୀକୁ ତଳକୁ ଆଣୁଛି। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖିକି ପକ୍ଷାଘାତ ରୋଗୀଙ୍କୁ କହିଲେ। ସେମାନଙ୍କ ବିଶ୍ୱାସ ଦେଖିକି ଆଣିଥିବା ବା ସେ ପକ୍ଷାଘାତ ରୋଗୀର ବିଶ୍ୱାସ ଥିଲା କି କେ ଜାଣେ, ଜଣା ନାହିଁ। କିନ୍ତୁ ଆଣୁଥିବା ବ୍ୟକ୍ତିମାନଙ୍କର ସେମାନଙ୍କର ସେହି ଭାଇ ନା ବନ୍ଧୁ ଏ ଅବସ୍ଥାରେ ପକ୍ଷାଘାତ, ନିଃସହାୟ ଅବସ୍ଥା, ନିଜ ପାଇଁ ଆଉ କିଛି କରିପାରୁନାହିଁ। ନା ନା ନା, ଆମେ ଏମିତି ତାକୁ ଛାଡ଼ିଲେ ହେବ ନାହିଁ, ଆମେ ତାକୁ ଏମିତି ଛାଡ଼ିଲେ ହେବ ନାହିଁ, ଆମେ ନେବା ଯୀଶୁଙ୍କ ପାଖକୁ। ଇତିମଧ୍ୟରେ ଯୀଶୁ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଏମାନେ ଶୁଣୁଥିବେ, ସେମିତି ଆଣୁଛନ୍ତି। କିନ୍ତୁ ଏତେ ଲୋକ ଯେ କହିବାକୁ ନାହିଁ, ହେଲେ କ'ଣ କରିବା, ଆଉ ଦିନ ଆସିବା। ନା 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 ନା, ଆଜି ବର୍ତ୍ତମାନ ହିଁ ସେ ସମୟ। କେ ଜାଣେ ସେମାନଙ୍କ ସାଇଡ଼ରୁ ଗୋଟେ ପ୍ରକାରରେ ଗୋଟିଏ ଜିଦ୍, ଆମେ କୌଣସି ମତେ ଏଇ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆମେ ପହଞ୍ଚେଇବୁ। ମୋର ଭାଇ ଓ ଭଉଣୀମାନେ, ମୋର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ଏମିତିକାର ଗୋଟିଏ ଜିଦ୍ ଆମ ଜୀବନରେ ଦରକାର। ସତରେ ଯଦି ଆମେ ଆମର ଭାଇ ଭଉଣୀମାନଙ୍କୁ ଆମେ ପ୍ରେମ କରୁଛୁ, ଅଭାବରେ ଥିବା ଆମର ଭାଇ ଭଉଣୀମାନଙ୍କୁ ଆମେ ପ୍ରେମ କରୁଛୁ, ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆମେ ଆଣିବା ଦରକାର। ପ୍ରଥମ ମନେ ମନରେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର, ସେମାନଙ୍କୁ ଆଣିବା ଦରକାର ମୋର ଭାଇ ଓ ଭଉଣୀମାନେ। ତାପରେ ପ୍ରଥମ ପ୍ରଥମ ମନରେ ନିମନ୍ତ୍ରଣ କରିବା, ଭାଇ ଆସ ଯୀଶୁଙ୍କ ନିକଟକୁ, ବାଇବଲ ପଢ଼ିବାକୁ ଆରମ୍ଭ କର, ଆମର ପ୍ରାର୍ଥନା ଗୁଡ଼ିକୁ ଆସ। ୟେସ୍, ସେ ଦାୟିତ୍ୱ ଆମ ସମସ୍ତଙ୍କର, ଆପଣମାନଙ୍କର, ମୋର ଅଛି। କାହିଁକି ଯୀଶୁ ଆସୁଛନ୍ତି ସମସ୍ତଙ୍କ ପାଇଁ, ଆମର ଅଭାବରୁ ଉଦ୍ଧାର କରିବା ପାଇଁ, ପୃଥିବୀରେ ଆମ୍ଭମାନଙ୍କୁ ଶାନ୍ତିରେ ସୁଖରେ ରଖିବା ପାଇଁ, ପରିଶେଷରେ ସ୍ୱର୍ଗକୁ ନେବା ପାଇଁ ହିଁ ପ୍ରଭୁ ଯୀଶୁ ଆମ ନିକଟକୁ ଆସିଛନ୍ତି। ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ବଳି ଦେଉଛନ୍ତି। ପ୍ରେମର ଏହି କାହାଣୀ ସମସ୍ତେ ସାରା ପୃଥିବୀ ଶୁଣିବା ଦରକାର। ତା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଏହା ପାଇଁ ପ୍ରଭୁଙ୍କ ସଙ୍ଗେ ସହଯୋଗ କରିବା ପାଇଁ ଆପଣ ପ୍ରସ୍ତୁତ କି? ୟେସ୍ ଅର୍ ନୋ? ହଁ ନା ନା, ଉତ୍ତର ଦେବାର। ଯଦି ସତରେ ଆମେ ପ୍ରଭୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ୟେସ୍, ସେ ଆମେ ବିଶ୍ୱାସ କରୁଛୁ, ସେ ହିଁ କ'ଣ ଆମେ ବିଶ୍ୱାସ କରିବୁ? ପ୍ରେରିତ 4:12, ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ମନୁଷ୍ୟମାନଙ୍କର ପରିତ୍ରାଣ ପାଇଁ ଯୀଶୁଙ୍କ ନାମ ବ୍ୟତୀତ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ଏହା ଯଦି ସତରେ ଆମେ ବିଶ୍ୱାସ କରୁଛୁ, ନିଃସହାୟ ଅବସ୍ଥାରେ ଥିବା ଲୋକମାନଙ୍କୁ ନିଶ୍ଚୟ ଆମେ ପ୍ରଭୁଙ୍କ ନିକଟକୁ ଆମେ ଆଣିବୁ। Praise the Lord. Hallelujah. ହେଲେ ଯୀଶୁ ସେମାନଙ୍କ ବିଶ୍ୱାସ ଦେଖିକି କାହିଁକି କାଥଲିକ ମଣ୍ଡଳୀରେ ଆମେ ଛୁଆମାନଙ୍କୁ ଆମେ ଦୀକ୍ଷା ସ୍ନାନ ଦେଉଛୁ? ତାର ଉତ୍ତର ଏଇଠି ଅଛି, ମା ବାପାମାନଙ୍କର ବିଶ୍ୱାସ। ୟେସ୍, ବଡ଼ ଲୋକମାନଙ୍କ ବିଶ୍ୱାସ। ଏ କାରଣ ଆମର ଛୁଆକୁ ଆମକୁ ଯାହା ଭଲ ଲାଗୁଛି ତାହା ଆମେ ଦେଉଛୁ ନା କ'ଣ? ଛୁଆଟି ମୋତେ ଖାଇବାକୁ ଦିଅ ବୋଲି କହିବା ପର୍ଯ୍ୟନ୍ତ ସେ ଛୁଆକୁ ଆମେ କିଛି ଦେଉନାହିଁ କି? ଦେଉଛୁ ତ। ମୋତେ ଡ୍ରେସ୍ ପିନ୍ଧାଇ ଦିଅ ବୋଲି କହିବା ପର୍ଯ୍ୟନ୍ତ ପିଲାଟିକୁ ଆମେ କ'ଣ ଡ୍ରେସ୍ ଦେଉନାହିଁ? ଆଉ କାହିଁକି ଆମେ ଯୀଶୁଙ୍କୁ ଆମେ ଦେଉନାହିଁ? ୟେସ୍, କାହିଁକି କାଥଲିକ ମଣ୍ଡଳୀରେ ଛୁଆମାନଙ୍କୁ ଆମେ ଦୀକ୍ଷା ସ୍ନାନ ଦେଉଛୁ? ଶୁଣନ୍ତୁ, ସତ ସେ ସମୟରେ ସେ ଛୁଆ ବିଶ୍ୱାସ, ପ୍ରେରିତ ଧର୍ମ ସୂତ୍ର, ସ୍ୱର୍ଗ ମଧ୍ୟ ଶ୍ରେଷ୍ଠ କହୁନାହାନ୍ତି, କିନ୍ତୁ ତାଙ୍କ ପାଇଁ ମଣ୍ଡଳୀର ସହଭାଗିତାରେ ଅନ୍ୟମାନେ। କିନ୍ତୁ ତାପରେ ଆମେ ହଜାର ତ ନାହିଁ, 10,000ରୁ ଅଧିକ ଥରେ ଆମେ କହୁଥିବି ନା, ବଡ଼ ହେଲା ପରେ। ତେଣୁ ଯୀଶୁ ସେମାନଙ୍କ ବିଶ୍ୱାସ ଦେଖିକି ଆଉ ବତ୍ସ, ତୁମର ସମସ୍ତ ପାପ କ୍ଷମା କରାହେଲା। ଏଟା ଟିକେ ଆଶ୍ଚର୍ଯ୍ୟ। ସେମାନେ କ'ଣ ପାପ ସ୍ୱୀକାର କରିବା ପାଇଁ, କରାଇବା ପାଇଁ ତାକୁ ଧରିକି ଆଣିଥିଲେ କି ନାହିଁ? ସୁସ୍ଥତା ପାଇଁ। ମାନେ ଯେଉଁମାନେ ପାପ ଅବସ୍ଥାରେ ଥିବା ସମୟରେ ମନୁଷ୍ୟମାନେ ଆତ୍ମା, ମନ, ଶରୀର, ପାପର ଆତ୍ମାର ଅସୁସ୍ଥତା, ପାପମୟ ଅବସ୍ଥା, ନିଶ୍ଚୟ ସେମାନଙ୍କ ମନ ଦୁଃଖରେ ଥିବ। ୟେସ୍, ହେଲେ ଶରୀର ସୁସ୍ଥତା ରହିବାକୁ ହେଲେ ଯଦି ପାପ ଅବସ୍ଥାରେ ରହିଲା ବେଳେ ଆତ୍ମା ପାପ ଅବସ୍ଥାରେ ଅଛି, ସେତେବେଳେ ମନ ଦୁଃଖରେ ଥିବାର ସମ୍ଭାବନା ଅଛି। ନିଶ୍ଚୟ ଏମିତିକା ଥିବା ଲୋକମାନଙ୍କ ଠାରେ କିଛି ନା କିଛି ରୋଗ ମଧ୍ୟ ହେବାର ସମ୍ଭାବନା ଅଛି। ପୁରାପୁରି ସବୁ ରୋଗର କାରଣ ପାପ ବୋଲି ନାହିଁ, କିନ୍ତୁ ସେମିତି ହେବାର ସମ୍ଭାବନା ଅଛି। ଆଚ୍ଛା, ହେଲେ କୋଉ ରୋଗର କାରଣ ପାପ, ଅନ୍ୟ ଗୁଡ଼ିକ ଆମକୁ ଜଣା ନାହିଁ। ତେଣୁ ଯେକୌଣସି ପାପ କଲା ବେଳକୁ ପାପରେ ବାଇଚାନ୍ସ ଯାଇକି ପଡ଼ିଲେ ସଙ୍ଗେ ସଙ୍ଗେ ଆମେ ପାପ ସ୍ୱୀକାର କରିବା। ତା ପାଇଁ ହିଁ ମଣ୍ଡଳୀ ଅଛି। ସଂସ୍କାର ଗୁଡ଼ିକ ଥିବା ମଣ୍ଡଳୀ ଆମେ ଖୋଜିବା, କ୍ୟାଥଲିକ ମଣ୍ଡଳୀ। ୟେସ୍। ବତ୍ସ, ତୁମର ସମସ୍ତ ପାପ କ୍ଷମା କରାହେଲା। ପରବର୍ତ୍ତୀ ପଦ ଗୁଡ଼ିକରେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ପୃଥିବୀରେ ମନୁଷ୍ୟ ପୁତ୍ରଙ୍କର ପାପ କ୍ଷମା କରିବାର ଅଧିକାର ଅଛି। ସେ କ୍ଷମତା ସଦାପ୍ରଭୁ ମଣ୍ଡଳୀକୁ ଦେଇଛନ୍ତି। ତେଣୁକରି ଏକା ମଣ୍ଡଳୀରେ ଆମେ ଯାଜକମାନଙ୍କ ନିକଟରେ, ବିଶପମାନଙ୍କ ନିକଟରେ ଆମେ ଯାଉଛୁ ପାପ ସ୍ୱୀକାର କରିବା ପାଇଁ। ଆଜି ତାପରେ ପ୍ରଭୁ କହିଲେ, ମୁଁ ତୁମକୁ କହୁଛି, ଉଠ, ତୁମର କୋଠିଆ ନେଇ ଘରକୁ ଯାଅ। ୟେସ୍, ଆଜି ସେଇ ପ୍ରଭୁ ଆମ ପ୍ରତ୍ୟେକ ଜଣକୁ କହୁଛନ୍ତି, ଉଠ, ଚାଲ। ଆଉ ପଡ଼ି ରହିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି। ତତ୍କ୍ଷଣାତ୍ ସେ ଉଠି ନିଜର କୋଠିଆ ନେଇ ସମସ୍ତଙ୍କ ସମ୍ମୁଖରେ ଚାଲିଗଲା। Praise the Lord. Hallelujah. ଧନ୍ୟବାଦ ପ୍ରଭୁ ପରମେଶ୍ୱର, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। କେ ଜାଣେ ପ୍ରଭୁ, କେତେକ ବର୍ଷ ବର୍ଷ ଧରି ମୁଁ ମଧ୍ୟ ଏ ଅବସ୍ଥାରେ ଏକା ଅଛି। ପ୍ରଭୁ, ମୋତେ ଟିକେ ଉଠାନ୍ତୁ। ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ। ନିଃସହାୟ ଅବସ୍ଥାରେ ମୋର ଚାରିପଟେ ଥିବା ବ୍ୟକ୍ତିମାନଙ୍କୁ ତୁମ୍ଭ ନିକଟକୁ ଆଣିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।